ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନିକଟସ୍ଥ ସ୍ଥାନୀୟ ମୁଗେଇ ଛକ ନିକଟରେ ଭୀମଆର୍ମି ଜଗତସିଂହପୁର ତରଫରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଆଡଭୋକେଟ୍ ହଳଦାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଫେସର ବିକାଶ ବେହେରା ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ଉପସ୍ଥିତ ଅତିଥିମାନେ ଡକ୍ଟର ଆମ୍ବେଦକରଙ୍କ ଆଦର୍ଶ, ସମାଜ ସୁଧାର, ସମାନତା ବାର୍ତ୍ତାକୁ ଉଦ୍ଧୃତ କରି ଯୁବ ସମାଜକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭୀମ ଆର୍ମିର ରାଜ୍ୟ ଉପସଭାପତି ଅନିଲ କୁମାର ମଲ୍ଲିକ ଓ ଛାତ୍ର ନେତା ସୁନୀଲ ମାଟିଆ ସମେତ ଅନ୍ୟାନ୍ୟ ସଦସ୍ୟମାନେ ସକ୍ରିୟ ଭାବେ ଭାଗ ନେଇଥିଲେ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ଭାବେ ସମ୍ପନ୍ନ ହୋଇଥିଲା। ଏହି ଜୟନ୍ତୀ ଅବସରରେ ଶହ ଶହ ସାଧାରଣ ଲୋକଙ୍କ ଭାଗିଦାରୀ ଦେଖିବାକୁ ମିଳିଥିଲା, ଯାହା ଆମ୍ବେଦକରଙ୍କ ପ୍ରତି ଲୋକମାନଙ୍କ ଆଦର ଓ ସମ୍ମାନକୁ ପ୍ରକାଶ କରିଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଟିକେ ଆପଣଙ୍କ ପରିଚୟଟା ଦେବେ ଯେ ବାବା ସାହେବ।
ହଳଧର ସେଠୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ଅଧିବକ୍ତା। ବାବା ସାହେବ ଭୀମରାଓ ଆମ୍ବେଦକର ତାଙ୍କର ଜୟନ୍ତୀ କାର୍ଯ୍ୟକ୍ରମ ଏଠି ନାଉଗାଁ, ଜଗତସିଂହପୁର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଯଦିଓ ଆଜି ତାଙ୍କର ଜୟନ୍ତୀ ନୁହେଁ, ଗତ ଏପ୍ରିଲ 14 ତାରିଖ ଦିନ ତାଙ୍କର ଜୟନ୍ତୀ ଥିଲା। ଧନ୍ୟବାଦ ଦେବି ଭୀମ ଆର୍ମିର କର୍ମକର୍ତ୍ତାମାନଙ୍କୁ। ବିଳମ୍ବରେ ହେଲେ ମଧ୍ୟ ସେମାନେ ଏଭଳି ଏକ ଗ୍ରାମାଞ୍ଚଳରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଆଦର୍ଶକୁ ଉଜାଗର କରିବା ପାଇଁ, ଲୋକମାନଙ୍କ ଭିତରେ, ସାଧାରଣ ଜନତାଙ୍କ ମାନସପଟରେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା, ଯେଉଁ ସମ୍ମାନ ରହିଛି, ତାକୁ ଉଜାଗର କରିବା ପାଇଁ ଆଜି ଏଇଠାରେ ଏ ସମାବେଶ କରାଯାଇଛି, ଜୟନ୍ତୀ କାର୍ଯ୍ୟକ୍ରମ କରାଯାଇଛି। ବାବା ସାହେବ ଭୀମରାଓ ଆମ୍ବେଦକର ଭାରତବର୍ଷରେ ଜନ୍ମ ନେଇନଥିଲେ। ଆଜି ଯେଉଁ ସଭା ଆପଣ ଦେଖୁଛନ୍ତି, ଆମ ସମ୍ମୁଖରେ ଯେଉଁଭଳି ଭାବରେ ମହିଳାମାନଙ୍କର ଉପସ୍ଥିତ ଦେଖୁଛନ୍ତି, କୁନି କୁନି ଝିଅମାନଙ୍କର ଯେଉଁ ନାଚ ଆପଣ ଦେଖିଲେ, ଯେଉଁମାନେ ବାବା ସାହେବ ଆମ୍ବେଦକର ଜନ୍ମ ନ ହୋଇଥିଲେ ବୋଧହୁଏ ସେ କାର୍ଯ୍ୟ କେବେ ସମ୍ଭବ ହୋଇନଥାନ୍ତା। ମହିଳାମାନେ ଘର କୋଣରୁ ବାହାରକୁ ବାହାରି ପାରୁନଥିଲେ। ପ୍ରାକ୍ ସ୍ୱାଧୀନତା କାଳରେ ପାଠ ପଢ଼ିବାର ଅଧିକାର ନଥିଲା, କଥା କହିବାର ଅଧିକାର ନଥିଲା, ଦାଣ୍ଡରେ ଚାଲିବାର ଅଧିକାର ନଥିଲା, ବେଶ ପିନ୍ଧିବାର ଅଧିକାର ନଥିଲା। ଇଏ ଥିଲା ତତ୍କାଳୀନ ଭାରତବର୍ଷ ସ୍ୱାଧୀନତା ପୂର୍ବର କଥା। ସ୍ୱାଧୀନତା ପରେ ଯେତେବେଳେ ଭବିଷ୍ୟତ ଭାରତର ଶାସନ ଖସଡ଼ା ପ୍ରସ୍ତୁତ କରାଗଲା, ଜଣେ ମହାମନୀଷୀ, ଭାରତବର୍ଷକୁ ଚିହ୍ନିଥିବା, ଜାଣିଥିବା, ସାମାଜିକ ପରିବେଶ ପରିସ୍ଥିତିକୁ ବୁଝିଥିବା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଖୋଜା ପଡ଼ିଥିଲା ଏବଂ ଭାରତବର୍ଷର ସାମାଜିକ ସ୍ଥିତିକୁ ଅନୁଭବ କରି, ଅନୁଧ୍ୟାନ କରି ସେ ଯେଉଁ ରଚନା କରିଥିଲେ, ଭାରତୀୟ ସମ୍ବିଧାନରେ ବ୍ୟବସ୍ଥା କରିଥିଲେ, ସମସ୍ତଙ୍କୁ ସମାନତାର ଅଧିକାର ଦେଇଥିଲେ ବାବା ସାହେବ ଭୀମରାଓ ଆମ୍ବେଦକର। ଆଜି ତାଙ୍କୁ ମନେ ପକାଉଛୁ ଆମେ ତାଙ୍କର 135ତମ ଜୟନ୍ତୀ ଉତ୍ସବ ପାଳନ କରିକିରି। ଧନ୍ୟବାଦ।
ଯିବା, ଟିକେ ପରିଚୟଟା ଦେବେ ଯେ ଆମର ଯେଉଁ ଜୟନ୍ତୀ ପାଳନ କରାଯାଉଛି, କ'ଣ କହିବେ?
Anil Mallick, State Vice President, Bhim Army Odisha. ଆଜି ହେଉଛି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ଯେ ଦେଶର ସମ୍ବିଧାନ ନିର୍ମାତା, ଯିଏ ହେଉଛନ୍ତି ଏ ଦେଶର ଗଣତନ୍ତ୍ର ପ୍ରତିଷ୍ଠାତା, ଆଧୁନିକ ଭାରତର ଯୁଗସ୍ରଷ୍ଟା, ଯେ ଜ୍ଞାନର ପ୍ରତୀକ ଏବଂ ସାରା ଦେଶର ନିଷ୍ପେଷିତ, ଶୋଷିତ, ବଞ୍ଚିତ ବର୍ଗ ଏବଂ ତମାମ ଭାରତୀୟମାନଙ୍କର ଯେ ମୁକ୍ତି ମସିହା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଆଜି ହେଉଛି 135ତମ ଜନ୍ମ ଜୟନ୍ତୀ। ପ୍ରଥମ ଥର ପାଇଁ ନାଉଗାଁ ବ୍ଲକରେ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଆମେ ପାଳନ କରୁଛୁ। ଏ ଅବସରରେ ଏଠି ସଂଖ୍ୟାଧିକ ଲୋକ ମଧ୍ୟ ଏଠି ଉପସ୍ଥିତ ହୋଇଛନ୍ତି। ଆମେ ଗର୍ବର ସହିତ ଆମ୍ବେଦକର ଜୟନ୍ତୀ ପାଳନ କରୁଛୁ। ଆମ୍ବେଦକର ହେଉଛନ୍ତି ସାରା ବିଶ୍ୱର ଜ୍ଞାନର ପ୍ରତୀକ, ସାରା ବିଶ୍ୱରେ ହେଉଛନ୍ତି ସିଏ ମହାନ ମନୀଷୀ। ତେଣୁ ଆମ ପାଇଁ ଗର୍ବ ଗୌରବର ବିଷୟ, ଆମେ ତାଙ୍କର ଜନ୍ମ ଜୟନ୍ତୀ ଆମ ମାଟିରେ ପାଳନ କରିପାରୁଛୁ। ଇଏ ଆମ ସମସ୍ତ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆସନ୍ତୁ ସମସ୍ତେ ଆମ୍ବେଦକରଙ୍କ ବିଚାରଧାରା ଅନୁପ୍ରାଣିତ ହେବା, ଭାରତ ଏକ ସୁସ୍ଥ ଗଣତାନ୍ତ୍ରିକ ଗଣରାଜ୍ୟ ପ୍ରତିଷ୍ଠା କରିବା ଏବଂ ଭାରତରେ ଏକ ସମତା, ଏକତା ଭିତ୍ତିକ, ନ୍ୟାୟ ଭିତ୍ତିକ ସମାଜ ଗଠନ କରିବା ଏବଂ ଭାରତରେ ଏକ ସୁସ୍ଥ ଗଣତାନ୍ତ୍ରିକ ଗଣରାଜ୍ୟ ପ୍ରତିଷ୍ଠା କରିବା। ତାହା ହିଁ ହେବ ବାବା ସାହେବ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାହା ହିଁ ହେବ ଅସଲି ଟ୍ରିବ୍ୟୁଟ୍ ବାବା ସାହେବଙ୍କ ପ୍ରତି। ତେଣୁ ଆମେ ଏହି ଅବସରରେ ସମସ୍ତଙ୍କୁ, ଭାରତବାସୀକୁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ ଯେ ଆମେ ଗର୍ବିତ ଏବଂ ଆମେ ସେତିକି ସୌଭାଗ୍ୟ ଯେ ଆମର ଯେ ବାବା ସାହେବଙ୍କ ଭଳି ଜଣେ ମହାମନୀଷୀ ଭାରତବର୍ଷରେ ଜନ୍ମ ହୋଇଛନ୍ତି ଏବଂ ଆମକୁ ମୁକ୍ତି ଦେଇଛନ୍ତି।